କେପି ଆପଣଙ୍କୁ welcome କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ଆଉ ଫ୍ରେଶ ଫ୍ରେଶ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଇଏ ମୌସମର କଥା ଯେତେବେଳେ କହିଲେଣି, ସେଇ ମୌସମର କଥା ହିଁ କହିବୁ। ଏ ମୌସମ ଆଗରୁ ନଥିଲା।
ସେମିତି ବି ମୋ ନାଁ ବି ମୌସମ ନା।
ହଁ, ଋତୁ। ସୋ ଋତୁ ଆଉ ମୌସମର ଖେଳ ହବ ଆଜି ବ୍ରେକଫାଷ୍ଟ ଓଡ଼ିଶାରେ, because 10 ବର୍ଷ ତଳେ ଯେତେବେଳେ ସେ ଇଣ୍ଡଷ୍ଟ୍ରିକୁ ଆସିଲେ, ସେତେବେଳେ ଆକ୍ଟିଂ କରିବା, ଆକ୍ଟିଂ ଶିଖିବା ଏବଂ ଆକ୍ଟିଂରେ ଆଜି ଏତେ ବାଟ ଆଗକୁ ବଢିବେ ବୋଲି କେବେ ବି ଜାଣିନଥିଲେ। ସେତେବେଳେ ସେ ସାଜିଲେ ଡକ୍ଟର, ଆଣ୍ଡ ଡକ୍ଟର ପରେ ପରେ ଏତେ ଲମ୍ବା ଇନିଂସ ଖେଳିଲେ ଯେ ସମସ୍ତେ ଭାବିଲେ କି ଇଏ ତ ଆକ୍ଟର ହେବା ପାଇଁ ହିଁ ଜନ୍ମ ନେଇଥିଲେ, ତେବେ ଚାକିରି କାହିଁକି କରୁଥିଲେ? ଆଣ୍ଡ ଚାକିରି ବି ଓଡ଼ିଶା ବାହାରେ ଚାକିରି କରୁଥିଲେ। ଓଡ଼ିଶା ବାହାରେ ଚାକିରି କରିବା ପରେ ସେ ଓଡ଼ିଶାକୁ କମ୍ବ୍ୟାକ୍ କରିଥିଲେ ଏବଂ ଇଣ୍ଡଷ୍ଟ୍ରିରେ ଆଜି ଫୁଲ୍ ଦମରେ ଆକ୍ଟିଭ ଅଛନ୍ତି। କେତେବେଳେ ଆପଣ ତାଙ୍କୁ ଦେଖିଛନ୍ତି ଡକ୍ଟର ଭାବରେ, କେତେବେଳେ ଦେଖିଛନ୍ତି ଚାକର ଭାବରେ, କେତେବେଳେ ଜୟ ଜୟ ଶିବ ଶମ୍ଭୁ ଭାବରେ, ଆଣ୍ଡ ରିସେଣ୍ଟଲି ତାଙ୍କ କ୍ୟାରେକ୍ଟର ମଧ୍ୟ ଆପଣ ତାଙ୍କୁ ବହୁତ ଭଲ ପାଇବା ଦଉଛନ୍ତି। ସୋ ମୁଁ ଗତକାଲି ଯେତେବେଳେ ଫେସବୁକରେ ପୋଷ୍ଟ କଲି ଏବଂ ବହୁତ ଜଣ କହିଲେ, ଆରେ ଭାଇ, ଇଏ କୋଉଠି ରହିଯାଇଥିଲେ, ଇଏ କାହିଁ ଆସିନଥିଲେ, ଏକ୍ଜାକ୍ଟଲି କାହିଁକି ଆସିନଥିଲେ? ଏ ପ୍ରଶ୍ନର ତ ଉତ୍ତର ତ ତାଙ୍କଠାରୁ ଜାଣିବା। ଆଜି ଆମ ସହିତ ଅଛନ୍ତି ଆପଣଙ୍କ ପ୍ରିୟ ଆକ୍ଟର ମୌସମ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଗୁଡ୍ ମର୍ଣ୍ଣିଂ।
ନମସ୍କାର, ନମସ୍କାର।
Thank you very much for your valuable time.
କିନ୍ତୁ ଆପଣଙ୍କର ଆଉ ଗୋଟେ ବହୁତ ଭଲ ନାଁ ଅଛି, ସାର୍ଟିଫିକେଟ ନେମ୍, ସେଟା ବୋଧେ ସତ୍ୟକାମ।
ସତ୍ୟକାମ, Satyakam Patnaik.
Satyakam, ବହୁତ ସୁନ୍ଦର ନାଁଟି।
ହଁ,
ହଁ, ଜେନେରାଲି ମୋ ନିକନେମ୍ରେ ସବୁ ଜାଣନ୍ତି।
ବଟ୍ ମୌସମ କହିଲେ ମାଇଣ୍ଡରେ ଆଗ ଗୋଟେ ଝିଅର ଫେସ୍ ଆସୁଥିବ।
ସେଟା ମୌସୁମୀ, ମୌସମ।
ଏ ଯୋଉ ସତ୍ୟକାମ ମୌସମ, ମୌସମକୁ ଇଣ୍ଡଷ୍ଟ୍ରିରେ ଜାଣିଛନ୍ତି, କିନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କଲ ଆପଣଙ୍କୁ ସତ୍ୟକାମ ନାଁରେ ଜାଣିଛନ୍ତି।
ନାଇଁ, ମୋ ଫ୍ରେଣ୍ଡ ସର୍କଲ ମତେ ମୌସମ ବୋଲି ଜାଣନ୍ତି। ଇଣ୍ଡଷ୍ଟ୍ରିରେ ଫ୍ରେଣ୍ଡ ସର୍କଲ ପ୍ରାୟ ସବୁ ମୌସମ ବୋଲି ଜାଣନ୍ତି।
ଆଣ୍ଡ ଯୋଉ
ସତ୍ୟକାମ ଓନ୍ଲି ମୋ ଏକାଡେମିକ୍ସରେ କି
ସେ ଏକାଡେମିକ୍ସର
ସାର୍ଟିଫିକେଟ।
ସାର୍ଟିଫିକେଟରେ।
ସାଙ୍ଗମାନେ ସତ୍ୟକାମ ଡାକୁଛନ୍ତି ନା ମୌସମ ଡାକୁଛନ୍ତି?
ହଁ, ସେମାନେ ସତ୍ୟକାମ ଡାକୁଛନ୍ତି।
ସେମାନେ ସତ୍ୟକାମ।
ଯେମିତି ମୁଁ ଯେତେବେଳେ ପଢୁଥିଲି, MBA କରୁଥିଲି ମୁଁ ପୁନେରୁ, ପୁନେ ୟୁନିଭର୍ସିଟିରେ, ତ ସେଠି ସତ୍ୟକାମ ଜାଣନ୍ତି କି କଲେଜରେ ଯଦି କିଛି ଜଣ ସତ୍ୟକାମ ଜାଣନ୍ତି, ବଟ୍ ଯେତେବେଳେ ଫ୍ରେଣ୍ଡଲି ହେଇଯାଆନ୍ତି ତାପରେ ମୌସମ ତାଙ୍କର ଷ୍ଟାର୍ଟ ହେଇଯାଏ।
ଡକ୍ଟର ଚରିତ୍ର, ବଡ ଘର ବଡ ଗୁମର କଥା, ଡକ୍ଟର ଚରିତ୍ର ସେତେବେଳେ ଥିନ୍ ଥିଲେ, ସେତେବେଳେ ଟିକେ ଷ୍ଟାଇଲ ଅଲଗା ଥିଲା, ଆଣ୍ଡ ଇଏ ଲୁକ୍ସ ପୁରା ଚେଞ୍ଜ ହେଇଛି।
ବହୁତ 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 ପତଳା ଥିଲି।
ଇଣ୍ଡଷ୍ଟ୍ରି ଭିତରେ ଏଣ୍ଟ୍ରି କରିବା ଯୋଗୁଁ ଏଇଟା ଚେଞ୍ଜ କରିବା ବାଧ୍ୟ ହେଲେ କି ମୌସମ?
ନାଇଁ, ଫର୍ଷ୍ଟରୁ ମୋର ଏମିତିଆ ଥିଲା, ମୋ ଚେହେରାଟା ଏମିତି ଥିଲା। ବହୁତ ଦିନ ପରେ ମୁଁ ଭାବିଲି କି ଆକ୍ଚୁଆଲି ଗୋଟେ ମୁଭି କରିବାର ଥିଲା ସେ ଟାଇମରେ, ଗୋଟେ ମୁଭିର ଅଫର ଥିଲା। ସେଠି ପ୍ରଡ୍ୟୁସର ଦେଖା ହେଲେ, ପ୍ରଡ୍ୟୁସର ଦେଖା ହେଇକି କହିଲେ ହିରୋ ଭଳିଆ ଦେଖାଯାଉନି। ମାନେ ତାଙ୍କର ଏଇଆ ଥିଲା କି ମାନେ ହିରୋ ମାନେ ଗୋଟେ ଲମ୍ବା ଚଉଡ଼ା ହିରୋ, ବଡି ଥିବ।
ଆଚ୍ଛା, ଲମ୍ବା ତ ଅଛନ୍ତି ଆପଣ ଏମିତି ବି।
ନାଇଁ, ମାନେ ସେତେବେଳର କନଷ୍ଟ୍ରକ୍ସନ ମୋର ସେୟା ନଥିଲା। ତ ମୁଁ ବାଧ୍ୟ ହେଲି, ମୁଁ କହିଲି ନାଇଁ, ମୁଁ ହିରୋ ଭଳିଆ ଦେଖାଯିବା ଦରକାର।
ବଡି ସଡି ବନେଇବା
ତାପରେ ଟିକେ ବଡି ବନେଇବା, ତାପରେ ଜିମ୍ ଫିମ୍ ଟିକେ ଗଲି, ବିଲ୍ଡଅପ୍ କଲି।
ଆପଣ ଡାଏ ହାର୍ଟ ଫ୍ୟାନ୍ ସଲମାନ ଜୀଙ୍କର,
ବହୁତ ବଡ଼
ମାନେ ଆପଣଙ୍କ ଲାଇଫରେ ଆପଣ ଜାଣିନାହାନ୍ତି ସଲମାନ ଖାନ କ୍ରିକେଟ ଛଡା ଆଉ କିଛି ବୋଧହୁଏ ଜାଣିନଥିଲେ। ସ୍ପୋର୍ଟସ ସହିତ ଆପଣ ବହୁତ ଆକ୍ୱେଣ୍ଟେଡ ଥିଲେ,
ସ୍ପୋର୍ଟସ। ଏବେ ବି ଫିଟନେସ୍ ଆଉ ସ୍ପୋର୍ଟସ ଫ୍ରିକ୍ ମୁଁ। କିଛି ବି କିଛି କ୍ରିକେଟ ହଉ, ବ୍ୟାଡମିଣ୍ଟନ ହଉ, କିଛି ବି ଖେଳ ମୁଁ ଖେଳେ, ଆକ୍ଟିଭ ରହିବାକୁ ଭଲ ଲାଗେ।
କିଛି ବି ଖେଳ ଖେଳ।
ହଁ,
ଓକେ, ସୋ କେତେ ଜଣ ହୃଦୟ ଭାଙ୍ଗିବାର ଖେଳ ଖେଳିଛନ୍ତି?
ମନେ ନାହିଁ ନା କହିବାକୁ ଚାହୁଁନାହାନ୍ତି? ନାଇଁ, ମନେ ନାହିଁ ନା କହିବାକୁ ଚାହୁଁନାହାନ୍ତି?
ମନେ ନାହିଁ, କହିବାକୁ ଚାହୁଁନି।
ଦିଟା ଯାକ।
ଓକେ, ଯଦି ଇଣ୍ଡଷ୍ଟ୍ରିରେ ନଥାନ୍ତେ ତାହେଲେ ଆଜି ଆପଣ ଷ୍ଟକ୍ ବ୍ରୋକିଂ ଇଣ୍ଡଷ୍ଟ୍ରିରେ କାମ କରୁଥାନ୍ତେ, ସେଠି ଚାକିରି କରୁଥିଲେ, ଏଠି ସେଠି 10,000 ସାଲେରୀ ବି ଆପଣ ଚାକିରି କରିଛନ୍ତି ଓଡ଼ିଶା ବାହାରେ ରହି, ବାପାଙ୍କୁ ନ ଜଣେଇ ଚିତ୍ତ କଷ୍ଟ ପାଇ।
ନାଇଁ, ସେଇଟା ମୋର ଓଡ଼ିଶାରେ ଥିଲା, ସେଇଟା ମୋର ଓଡ଼ିଶାରେ ଥିଲା। ସେଇଟା ଗୋଟେ ଫେଜ୍ ଥିଲା ଯେତେବେଳେ ମତେ ଲାଗୁଥିଲା ଯେ ନାଇଁ, ମୁଁ ଚାକିରି କରିବି, ଚାକିରି ଛଡ଼ା ଆଉ କିଛି କରିପାରିବିନି। ତ ଯେତେବେଳେ ଜବ୍ କଲି, ଜବ୍ କରିଲା ପରେ ବି ଟିକେ ସାଟିସ୍ଫାଇ ନଥିଲି। ଭାରି ମୁଡି ମୁଁ। ମତେ ଯୋଉ ଜିନିଷ ଭଲ ଲାଗେନି, ମୁଁ ଜିନିଷ ଏନ୍ଜୟ କରେନି, ସେ ଜିନିଷ ମୁଁ କରେନି। ମୁଁ କରିବି କିଛି ଜିନିଷ, ମତେ ଲାଗିଲା ଯେ ନାଇଁ, ମୁଁ ଏଠି ବେଟର ଫିଲ୍ କରୁନି, ମତେ ଭଲ ଲାଗୁନି, ମୁଁ କଣ୍ଟିନ୍ୟୁ କରିବିନି, ମୁଁ ସିଫ୍ଟ କରିବି।
ସେଟା ପଛେ ଆପଣଙ୍କ ପାଇଁ ଭଲ ବି ହେଇଥାଉ।
ଭଲ ହେଇଥାଉ, ଖରାପ ହେଇଥାଉ, ଯାହା ହେଇଥାଉ, ମନ ଲାଗିଲା ମାନେ ମୁଁ କରିବି, ମନ ଲାଗିଲା ମାନେ ଛାଡ଼ିଦେବି। ଏ ଠିକ କଥା ନୁହଁ ଏଇଟା, ଷ୍ଟିଲ୍ ଏଇଟା ଏବେ ବି ଅଛି ସେଇଟା।
ପିଲାବେଳେ ଟିକେ ବଦମାସ ଥିଲେ ଆପଣ,
ବହୁତ ଥିଲି, ଟିକେ ନାହିଁ।
କଣ ସବୁ ବଦମାସି ମନେ ପଡେ ଆଜି?
କେତେ ବଦମାସିରେ କେତେ ବ୍ୟାଟରେ ବାଡେଇଛନ୍ତି କାହାକୁ?
ନା, ମୁଁ ମାଡ଼ ଖାଇଛି, ମୁଁ ମାଡ଼ ଖାଇଛି। ମୁଁ ଜେନେରାଲି ବାଡ଼େଇନି କାହାକୁ, ମାଡ଼ ଖାଇଛି। ବାବା ବହୁତ ବାଡ଼େଇଛନ୍ତି।
କଣ ପାଇଁ?
ବାଡ଼ାନ୍ତି ଖେଳିବାକୁ। ସେତେବେଳେ ରେଷ୍ଟ୍ରିକ୍ସନ, ବେଶୀ ଖେଳା ଖେଳି କରିବା କଥା ନୁହଁ, ପାଠ ପଢିବା କଥା।
ଆଉ ଯୋଉ ସମର ଭେକେସନରେ ଯୋଉ ଲୁଚିକି କବାଟ ଫାଙ୍କାରେ ଯାଇ କ୍ରିକେଟ ଖେଳା ହଉଥିବ ସେଇ ସବୁ।
ସେଗୁଡ଼ା କିଏ କରିବ ସେଗୁଡ଼ା? ସେଇଟା ବାବା ଅଫିସ ଆସିବା ଆଗରୁ, ଆସିଲା ପରେ ଅଫିସରୁ ଆସିବେ, ଫିଲ୍ଡ ଭିତରେ ଚେତକ, ବଜାଜ ଚେତକ ଗାଡି ନେଇକି ଲଗେଇଦେବେ, ସେଇଠୁ ବାଡେଇ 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 ଘର ଯାଇ ଆଣିବେ।
ଆଚ୍ଛା,
ଆରେ ବାପରେ,
ଆଉ ବାବାଙ୍କର ଷ୍ଟାଇଲ ଟିକେ ଅଲଗା ଥିଲା। ମାନେ ତାଙ୍କର କହିବା କଥା ଯେ ମାଡ଼ଟା ଏମିତି ହବା ଦରକାର ଯୋଉଟା ମନେ ରଖିବ, ଭୁଲିବନି ଆଉ ସେ କାମ କରିବନି।
ସେ ମନେ ରଖିଛନ୍ତି ବି ଆଜି ବି?
ହଁ, ମନେ ରଖିଛି। ମତେ ବାହାରକୁ ନେଇଯିବେ, ସମସ୍ତଙ୍କ ସାମ୍ନାରେ ବାଡେଇବେ, ଇଲେକ୍ଟ୍ରିକ ପୋଲରେ ବାନ୍ଧିକି ବାଡେଇବେ, ମାନେ
ଓକେ।
ସୋ ସେଇଟା ଆଜି କୁହନ୍ତି ଆଜି ବାପାଙ୍କୁ କି ବାପା ଦେଖନ୍ତୁ ଏମିତି ବାଡଉଥିଲେ
ସମସ୍ତଙ୍କ ଆଗରେ। ନା ନା, ମୁଁ କହିନି। ଏବେ ବାବା ଫ୍ରେଣ୍ଡ ପୁରା।
ଜିନିଷ।
ଏ ବାବା ବହୁତ ଭଲ ସାଙ୍ଗ ହେଇଯାଇଛନ୍ତି ଆପଣଙ୍କର।
ବାବା ବହୁତ ବହୁତ ଭଲ ସାଙ୍ଗ। ମାନେ ସେ ଗୋଟେ ଟାଇମ୍ ଥିଲା ମୁଁ କହୁଥିଲି ମତେ ଏମିତି ବାବା କାହିଁକି ଦଉଥିଲେ, ଏବେ ମୁଁ କହୁଛି ମତେ ଏମିତି ବାବା କାହିଁକି ଦଉଥିଲେ, ମତେ ଦିଅନ୍ତୁ ସବୁ ଜନ୍ମ ପାଇଁ ଏମିତି ବାବା ମା ଦିଅନ୍ତୁ ମତେ।
ତ ମୌସମ, ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କେମିତି ହେଲା ଆପଣଙ୍କର? ଆପଣ ତ ନଥିଲେ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ହିଁ ନଥିଲେ ଆପଣ।
ଆଜ୍ଞା।
ଆକ୍ଟିଂ ସହିତ ଜଡ଼ିତ ନଥିଲେ।
ସୋ ସେଇଠୁ ଏମିତି କଣ ହେଲା ଯେ ଆଉ ମୁଡ୍ ହେଲାନି ଚାକିରି କରିବା
ଆକ୍ଚୁଆଲି ମୁଁ ଯୋଉଠି ଜବ୍ କରୁଥିଲି, ସଡନଲି ଲଞ୍ଚ ଟାଇମ୍ ହେଇଛି, ମୁଁ ଲଞ୍ଚ ଟାଇମ୍ରେ ବସିଛି, ଭାରି ଫ୍ରଷ୍ଟ୍ରେଟେଡ୍। ମୁଁ ଏମିତି ବି ମାନେ ବାଇ ନେଚର ଏମିତିଆ ସବୁବେଳେ, ହେ ଏଇଟା ହେଲାନି ସେଇଟା ହେଲାନି, ଭାରି ଅସନ୍ତୁଷ୍ଟ କାଇଣ୍ଡ ଅଫ୍, ଯାହା କଲେ ଗୋଟେ ସନ୍ତୁଷ୍ଟ ନାହିଁ କୋଉଥିରେ। ବସିଥିଲି ଏମିତି ମୁହଁ ଶୁଖେଇକି ବସିଥିଲି। ମୋର ଗୋଟେ ଫ୍ରେଣ୍ଡ ଜଣେ ଦେଖା ହେଲେ, ସେ ମୋ ସାଙ୍ଗରେ କଲେଜରେ ଥିଲେ, ତାଙ୍କ ନାଁ ହେଉଛି ସୁଭାଶିଷ ସୁବୁଧି। ସିଏ ସେତେବେଳକୁ ବହୁତ ଏଡିଟିଂ ଜଣେ ଏଡିଟର, ଭଲ ଏଡିଟର ଜଣେ, ଆମର ବହୁତ ସିରିୟଲ୍ସ କରିଥିଲେ। ତାଙ୍କ ଟାଇମ୍ରେ ଯେହେତୁ ମୋର ଫ୍ରେଣ୍ଡ ଥିଲେ, ଆମେ କଲେଜରେ ଥିଲୁ, ସିଏ ମୋତେ ଯେତେବେଳେ ଦେଖନ୍ତି କଲେଜରେ, ସିଏ ଭାବନ୍ତି ବୋଧେ ଆରେ ଦମ୍ ଅଛି, ଇଏ କିଛି ଗୋଟେ କରିବ, ଏସ୍ପେଶାଲି ଆକ୍ଟିଂ ୱାକ୍ଟିଂରେ। ତ ସିଏ ତ ଏଡିଟିଂ ପାଠ ପଢ଼ିଲେ, ଏଡିଟିଂ ପାଠ ପଢ଼ିଲା ପରେ ଏଡିଟର ହେଇଗଲେ। ମୁଁ ମୋର ଅଲଗା ବାଟରେ ପଳେଇଲି। ସିଏ ଗୋଟେ ଦିନ ଦେଖା ହେଇଗଲେ ଲଞ୍ଚରେ, ସିଏ ଆସିକି ମୋତେ କହିଲା, ସାଙ୍ଗ କ'ଣ ଖୁସି ଜଣାପଡ଼ୁନ? ମୁଁ କହିଲି ହଁ, ଏମିତି ଚାଲିଛି। ଆଉ ଗୋଟେ କଥା କହିବି, ଆମେ ଭାବୁଥିଲୁ ତମେ ବଡ଼ ହେଲେ ନା ଗୋଟେ ଆକ୍ଟର ହବ, କିଛି ଗୋଟେ ସେଇଭଳି ମାନେ ଲାଇନରେ ଯିବ, ଗ୍ଲାମରସ୍ ଲାଇନରେ, ତମେ ଆକ୍ଟିଂ କାହିଁ କରୁନ? ତମେ ମଡେଲିଂ କଲନି କହି କହି କଲେଜ ଟାଇମରେ, ଆକ୍ଟିଂ କର। ମୁଁ କହିଲି ଆଚ୍ଛା ଆକ୍ଟିଂ କରିବି, ହଁ କରିବା, କ'ଣ କରିବାକୁ ପଡ଼ିବ? ଏମିତି ବି ମୋର ଟିକେ ଥିଲା ନିଶା ଆକ୍ଟିଂ ଫାକ୍ଟିଂର, ସେଥିପାଇଁ ବି ବହୁତ ମାଡ଼ ଖାଇଛି।
ଆଚ୍ଛା।
NSDର ପେପର କଟ୍ ଆସିଥିଲା ଗ୍ରାଜୁଏସନ୍ ଟାଇମ୍ରେ, ତାକୁ କାଟିକି ଆଲମିରା ଭିତରେ ରଖିଥିଲି, କେହି ଜାଣିନଥିଲେ।
ହୁଁ ହୁଁ
ମୋ ବଡ଼ ଭଉଣୀ ଯିଏ ସଡନଲି ଖୋଲିକି ଦେଖିଲା ବେଳକୁ ସେ ପେପର କଟ୍। ତାପରେ ସେଇଟା ଦେଖାଗଲା ବାବାଙ୍କୁ, ପୁଣି ମାଡ଼। କିଛି ନା କିଛି ବାହାନା ଦରକାର ମାଡ଼ ବାଡ଼େଇବା ପାଇଁ ବାବାଙ୍କର।
ଆପଣଙ୍କର ଖାଇବା ପାଇଁ
ହଁ, ମୋର ଖାଇବା ପାଇଁ। ତ ସେଠି ବସିଲା ବେଳେ ସେ ମୋତେ ସେଇଠୁ କହିଲେ, ନାଇଁ ତମେ ଗୋଟେ ଫଟୋ ସୁଟ୍ କର, ଫଟୋ ସୁଟ୍ କରିକି ନିଅ, ମତେ ଦିଅ, ମୁଁ ମୋର ଦେଖିବା କ'ଣ ଯଦି ହେଇପାରିବ ଆକ୍ଟିଂ କରିବା।
ସର୍କୁଲାରରେ।
ହଁ, ସେତେବେଳକୁ ସେ ଗୋଟେ ସିରିଏଲ ଗୋଟେ କରୁଥିଲେ, ସେଇଟା ଆକ୍ଚୁଆଲି ଟେଲିକାଷ୍ଟ ହେଇପାରିଲାନି। ମୋର ଫର୍ଷ୍ଟ ସିରିଏଲ ଟେଲିକାଷ୍ଟ ହେଇନି, ସେଇଟା ହେଉଛି କନକ ଟିଭିରେ ଗୋଟେ ଆସିବାର ଥିଲା, କଣ୍ଢେଇ ବୋଲି ସିରିଏଲର ନାଁ,
ଏକ୍ଜାକ୍ଟଲି।
ହଁ ହଁ
ସେଟା ଟେଲିକାଷ୍ଟ ହେଇପାରିଲାନି।
ହୁଁ।
ତ ମୋର କିନ୍ତୁ ଏମିତି ଦେଖିବାକୁ ଗଲେ ବଡ଼ ଘର ହେଉଛି ଫର୍ଷ୍ଟ ସିରିଏଲ, ତ ସେଇଟା ଟେଲିକାଷ୍ଟ ହେଇନଥିଲା। ତ ସେ ଯାଇକି ପ୍ରଡ୍ୟୁସରକୁ ମିଟ୍ କରିକି ଦେଖେଇଲେ ଫଟୋ। ତ ସେ ପ୍ରଡ୍ୟୁସର ଯିଏ ଥିଲେ ବିନି ଅପା, ବିନି ସମ୍ବର, ସିଏ ହେଉଛନ୍ତି ମୋ ସାଙ୍ଗର ଭଉଣୀ। ସିଏ ଦେଖିଲେ, କହିଲେ ଆରେ ଏ ତ ମୌସମ, ଆଉ କୋଉଠି ୟାକୁ ପାଇଲୁ?
ଆଚ୍ଛା,
ନା ଏମିତି ମୋ ସାଙ୍ଗ ଇଏ ସେ, ହଁ ତାକୁ ଡାକ। ତାପରେ ମୁଁ ଗଲି, ମତେ କହିଲେ ହଁ, କହିଲେ ଆକ୍ଟିଂ କରିବୁ?
ତାପରେ ମାମଲା ସେଟ୍।
ମୁଁ କହିଲି ହଁ, ଏମିତି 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 କ୍ୟାରେକ୍ଟର ଆକ୍ଟିଂ କରେ। ମୁଁ କହିଲି ହଁ କରିବା।
ଡାଇଲଗ ଘୋଷିବା ପାଇଁ କଣ ଅସୁବିଧା ଆସିଥିଲା ନା ଏଟା ହେଇଯାଇଥିଲା ଫାର୍ଷ୍ଟ ସଟ୍ରେ ଓକେ ହେଇଯାଇଥିଲା?
ନା ନା ନା, ଡାଇଲଗ ପାଇଁ ପ୍ରୋବ୍ଲେମ ଏବେ ବି ରହୁଛି। ଏବେ ବି ଆପଣଙ୍କ ପାଖରେ ବସିଛି, ମୋର ଟିକେ ନର୍ଭସ୍ ଏବେ ବି ଆକ୍ଟିଂରେ ଡାଇଲଗ ଫାଇଲଗ କହିଲା ପରେ।
ଏଇଠି ତ କେହି ଆମେ ଡାଇଲଗ ଦେଇନୁ କହିବା ପାଇଁ, ଏଇଠି ନର୍ଭସ ନାହିଁ।
ଡାଇଲଗ ନଦେଲେ ବି ନର୍ଭସ୍, ମୁଁ କଣ କରିବି, କ୍ୟାମେରା ସାଏ। ମୁଁ ସେଇଥିପାଇଁ ଆପଣ କହିଲେ ନା, 10 ବର୍ଷ ପରେ ବୋଧେ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ମୋର, ହଁ
ଆଣ୍ଡ ଫର୍ଷ୍ଟ ଟାଇମ୍ ଆପଣ ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି,
ଆପଣ ଇଣ୍ଟରଭ୍ୟୁ ଦଉଛନ୍ତି,
ଏକ୍ଜାକ୍ଟଲି, ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଦଉଛି।
ମାନେ କ୍ୟାମେରା ସାଏ
ମୁଁ ଟିକେ ମୁଁ କଣ କହିବି, ମୁଁ କିଏ
ନା ପବ୍ଲିକ ଆସିବା ପାଇଁ, ପବ୍ଲିକକୁ ଆସିବା ପାଇଁ, ପବ୍ଲିକାଲି ହେବା ପାଇଁ ଟିକେ ସାଏ ଫିଲ୍ କରନ୍ତି?
ନର୍ଭସ ଫିଲ୍ କରନ୍ତି,
ନର୍ଭସ୍ ନୁହଁ, ମୁଁ ମତେ ଫିଲ୍ ହୁଏ ଯେ ମୁଁ କଣଟା କହିବି, ମତେ ମୋ ବିଷୟରେ କାହିଁକି ଜାଣିବାକୁ ଚାହିଁବେ, ମୁଁ କଣ।
ମାନେ ଆପଣ ଇନିଂସ ଖେଳିଲେଣି, ଆଉ ପ୍ରତ୍ୟେକଟି ଚରିତ୍ର ଆପଣ ପ୍ରତ୍ୟେକ ଚରିତ୍ର ଠାରୁ ଡିଫରେଣ୍ଟ କରିଛନ୍ତି।
ଆଜ୍ଞା ଆଜ୍ଞା
ବଡ ଘରରେ ଆପଣ ଡକ୍ଟର, ତାପରେ ଆସିଲେ ଚାକର, ତାପରେ ଶିବ, ଆଣ୍ଡ ଏବେ ପୁଣି ଅଲଗା ନେଗେଟିଭ।
ଆଜ୍ଞା ଆଜ୍ଞା ଆଜ୍ଞା, ନେଗେଟିଭ କରୁଛି ଆଜ୍ଞା।
ଏଇଟା ନିଜ ଇଚ୍ଛା, ନିଜ ଚଏସ୍ ନା
ଯାହା
ନାଇଁ ନାଇଁ
ପ୍ରଡ୍ୟୁସର ଡିମାଣ୍ଡ?
ମିଳୁଛି ସେୟା କର।
ନାଇଁ, ଆବସଲ୍ୟୁଟଲି ନିଜ ଚଏସ୍। ମୁଁ ସେଇଥିପାଇଁ ତ ବହୁତ କମ୍ କାମ କରିଛି ଏଇ 8-10 ବର୍ଷର କ୍ୟାରିୟର ଭିତରେ, ବହୁତ କମ୍ କାମ କରିଛି ସେଇ ରିଜନ ପାଇଁକା। ମତେ ଫିଲ୍ ହୁଏ ଡିଫରେଣ୍ଟ କ୍ୟାରେକ୍ଟର୍ସ ମୁଁ ଯଦି ପୋର୍ଟ୍ରେ କରୁଛି ତ ମୋର ଆକ୍ଟିଂ ସ୍କିଲ୍ର ଏନହାନ୍ସମେଣ୍ଟ ହେଉଛି, ମତେ ଫିଲ୍ ହୁଏ ଏଇଟା।
ଓକେ
ମତେ ମୁଁ ଟିକେ ଅଲଗା ଜିନିଷ ଭାବିବି, ଗୋଟେ ଚାକରର ଚରିତ୍ର ଯାହା, ଗୋଟେ ଡାକ୍ତରର ଚରିତ୍ର ସେୟା ନୁହଁ କି ଶଙ୍କରଙ୍କର ଚରିତ୍ର ସେୟା ନୁହଁ, ତ ଅଲଗା ଅଲଗା ଚରିତ୍ର କରିବା ପାଇଁ ମତେ ଟିକେ ଭଲ ଲାଗେ।
କରିଥିଲେ। ସୋ ଶିବ ଗୋଟେ ମାଇଥୋଲୋଜିକାଲ ଚରିତ୍ର ଆପଣ କରିଥିଲେ, ଭାବିଥିଲେ କି ମାଇଥୋଲୋଜିକାଲ ଚରିତ୍ର ବି ଆପଣ ଏତେ ଫିଟ୍ ଦେଖାଯିବେ ବୋଲି?
ଆଜ୍ଞା। କେବେ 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 ନୁହଁ, କେବେ
ଆଣ୍ଡ ଡର ଲାଗିଲାନି? କାହିଁକି ନା ଜେନେରାଲି ମାଇଥୋ କ୍ୟାରେକ୍ଟର କଲା ପରେ ଲୋକଙ୍କୁ ସେଇ କ୍ୟାରେକ୍ଟର ହିଁ ମିଳିବା ଷ୍ଟାର୍ଟ ହୁଏ, ସେଇଟା ଗୋଟେ ଟ୍ରେଣ୍ଡ ରହିଯାଇଛି।
ନା, ମୁଁ ନାଇଁ, ଟ୍ରେଣ୍ଡ ରହିଯାଏ, ମୁଁ କରେନି ଆଉ ମୁଁ କେବେ କରିପାରିବିନି, ସେଇଟା ବହୁତ ଟଫ୍, ବହୁତ ଟଫ୍।
ବହୁତ ଟଫ୍।
ଡର ଲାଗିଲାନି ନକଲି ହେଲେ ବି?
ନାଇଁ ନାଇଁ, ଡର ଲାଗିନି। ସେତେବେଳେ ଖୁସି ଲାଗିଲା ଯେ ଗୋଟେ ନୂଆ ଗେଟଅପ୍, ଆଉ ଖୁସି ଲାଗେ ସେଇଟା।
ଏତେ ଗୋଟେ ଚରିତ୍ର ଭିତରୁ ବାପା କୋଉଟାକୁ ବହୁତ ପସନ୍ଦ କରିଛନ୍ତି ଆପଣଙ୍କର?
ନିହାତି ଶିବ କ୍ୟାରେକ୍ଟର କରିଥିବେ।
ବାବାଙ୍କୁ ମୋର କ୍ୟାରେକ୍ଟର କିଛି ଭଲ ଲାଗେନି ଜେନେରାଲି।
କୌଣସି କ୍ୟାରେକ୍ଟର ଭଲ
କିଛି ଭଲ ଲାଗେନି?
ନା, ଏଇଟା ଭଲ ଲାଗିଥିଲା, ଯୋଉ ଚାକର ହେଇଥିଲି,
ଲାଗେନି?
ଓକେ,
କିଛି ଲୁହ ପିଇଯାଏ ଓଠ, ସେଇଟା ଭଲ ଲାଗିଥିଲା। ଇଭେନ୍ ମାକୁ ବି ଭଲ ଲାଗେ।
ସେଇଟା ଭଲ ଲାଗେ, ମାକୁ ବି ଭଲ ଲାଗିଥିଲା।
ହଁ, ମାକୁ ବି ଭଲ ଲାଗେ।
Hello Deepak, good morning.
hello, ହଁ, ଗୁଡ୍ ଡେ, ନମସ୍କାର।
ନମସ୍କାର।
ମୁଁ କହିଲି ଟିକେ ଭାଇଙ୍କ ସାଙ୍ଗରେ ଏତେ ଦିନ ବ୍ରେକଅପ୍ ପରେ ଅର୍ଦ୍ଧାଙ୍ଗିନୀ ସିରିଏଲ ଆସିଛି।
ବ୍ରେକଅପ୍?
ବ୍ରେକଅପ୍ କୁହନ୍ତୁ।
ୟେସ୍,
ହଁ।
ହଁ, ଏତେ ଦିନ ବ୍ରେକଅପ୍ ପରେ ଆସିଛି ସାର୍, ଏତେ ଦିନ କଣ ପାଇଁ ବ୍ରେକଅପ୍ କରିଦେଇଥିଲେ ଗୋଟେ ସିରିଏଲ?
ଏକ୍ଜାକ୍ଟଲି ମୋ ପ୍ରଶ୍ନ ବି ଥିଲା ସେଇଆ, ଯାହା ହଉ ଆପଣ ପଚାରିଦେଲେ। ଦର୍ଶକ ଆପଣ ଖୋଜୁଛନ୍ତି, ଆପଣ 2 ବର୍ଷ ଖଣ୍ଡେ ଆପଣ ପୁରାପୁରି କ୍ୟାମେରା ଠାରୁ ଲୁଚିଲେ,
ମାନେ ଶିବଙ୍କ କ୍ୟାରେକ୍ଟର ପଳେଇଥିଲେ କୈଳାସରେ,
ହଁ, ନାଇଁ, କୈଳାସ ଯାଇନଥିଲି। ମୁଁ ଆପଣଙ୍କୁ ଆଗରୁ କହିଥିଲି ନା, ମୁଡି ବହୁତ, ତ ସେମିତି କିଛି କ୍ୟାରେକ୍ଟର ନଥିଲା ଯୋଉଟା ମୁଁ କରିବା ପାଇଁ ଚାହୁଁଥିଲି। ମୋତେ ସେଇଭଳି କ୍ୟାରେକ୍ଟର ଅଫର ହଉନଥିଲା। ମୋତେ ଯାହା ବି କିଛି ଅଫର ଆସୁଥିଲା ମୋତେ ପସନ୍ଦ ହଉନଥିଲା କ୍ୟାରେକ୍ଟର୍ସ। ଆଉ ଏମିତି ବି ଆପଣ ଜାଣିଛନ୍ତି, ଆମେମାନେ ଯଦି କ୍ୟାରେକ୍ଟର କ'ଣ ଆମର ଆକ୍ଟିଂ ଦରକାର, ଆମେ ଯଦି କାହା ପାଖକୁ ନ ଯିବା, କାହାକୁ ନ କହିବା, କେମିତି ଜାଣିବେ ଆମେ ଘରେ ବସିଛେ କି କାମ ନାହିଁ ଆମକୁ, କିଏ କହିବେ? ମୁଁ ସେଇଟା ଟିକେ କରେନି। ତ ସେଥିପାଇଁ ମୋର ଯେତିକି ଯୋଉମାନେ ମୋତେ ଅଳ୍ପ ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି, ସେମାନେ ଡାକନ୍ତି। ଅନଫର୍ଚୁନେଟଲି ହଉ କି ଫର୍ଚୁନେଟଲି ହଉ, ମୋତେ ଏଠୁ କଲ୍ ଆସିଲା, କେମିତି କ'ଣ ସେ କିଛି ଜଣ ଭାଇ ମୋର ଅଛନ୍ତି କ୍ଲୋଜ୍, ଯୋଉମାନେ ମୋତେ ଭଲ ପାଆନ୍ତି, ସେମାନଙ୍କ ରେଫରେନ୍ସରେ ଆସିଲା। ମୁଁ ଟିକେ ଯେହେତୁ ଆପଣଙ୍କୁ କହିଥିଲି ସାଇ ଇଣ୍ଟ୍ରୋଭର୍ଟ କାଇଣ୍ଡ ଅଫ୍, ତ ମୁଁ ଟିକେ ମାନେ ଏତେ ଓପନ ଅପ୍ ହେଇକି ଯାଇପାରେନି, କହିପାରେନି ଭାଇ ମୋତେ କାମ ଦରକାର, ଏଇଟା ଟିକେ କରିପାରେନି।
ସେଇଥିପାଇଁ ଆପଣ ବ୍ୟାକ୍ କରିଥିଲେ 2 ବର୍ଷ ପୁରାପୁରି। ସେ 2 ବର୍ଷ କରୁଥିଲେ କଣ ମୌସମ?
ହଁ, କିଛି କରୁନଥିଲି, ପୁରା ଆବସଲ୍ୟୁଟଲି ଘରେ ବସିଥିଲି। ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କରିଥିଲି, ତା ଛଡ଼ା ଜିମ୍ ଯାଉଥିଲି ଆଉ ଫିଟ୍ ରହୁଥିଲି। ଆଉ ମୁଁ ଏଇଆ ଆଶା କରିଥିଲି ଯେ ଆଜି ନହେଲେ କାଲି ତ କାମ ମିଳିବ, ନିଜକୁ ଟିକେ ପ୍ରିପେୟାର ହେଇକି ରହିଥିଲି।
ସେଥିପାଇଁ ଫିଟ୍ ଆଣ୍ଡ
ଡକ୍ଟର ଚରିତ୍ର ଯେତେବେଳେ କରୁଥିଲେ, ଗୋଟେ ଲମ୍ବା ଇନିଂସ ଖେଳିଥିଲେ, 200ରୁ 1300 ଏପିସୋଡ, କେତେବେଳେ ବୋର ଲାଗିନି ନା ଏଭ୍ରିଡେ ଏନର୍ଜେଟିକ ଥିଲେ ଯୋଉ ମୁଡି ଆପଣ, କେତେବେଳେ ମୁଡ ଖରାପ ହେଇନି?
ଆଜ୍ଞା।
କେତେବେଳେ ମୁଁ ହ୍ୱାଇଟ୍ ର ପିନ୍ଧିବିନି, କଲରଫୁଲ ପିନ୍ଧିବି।
ନାଇଁ, ସେଇଟା ହେଇନି, ସେଇଟା ହେଇନି। ମୁଡ୍ ଅବଭିୟସଲି ଯୋଉ ଯେତେବେଳେ ମୁଁ ଛାଡ଼ିଲି ସେତେବେଳେ ଟିକେ ମୁଡ୍ ସୁଇଙ୍ଗ ହେଇଥିଲା, ସେଥିପାଇଁ ଛାଡ଼ିଥିଲି।
ମୁଡ ସୁଇଙ୍ଗ ହେଇଯାଇଥିଲା।
ଏକ୍ଜାକ୍ଟଲି।
ସେମ୍ କ୍ୟାରେକ୍ଟର କରି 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 ନା
ନାଇଁ, ଛାଡ଼ି ଦେଇଥିଲି ଏମିତି।
ଅନ୍ୟାନ୍ୟ କାରଣ ବି ଥାଏ, କ୍ୟାଶ ସାଇଜର ବି ଥାଏ, କଥା ଥାଏ।
ତ ତା ଭିତରେ କିନ୍ତୁ ମୁଁ ବୋର୍ ହେଇନି। ମୁଁ 200ରୁ 1300 ଏପିସୋଡ କରିବା ଭିତରେ କେବେ ବି ବୋର୍ ହେଇନି। ବହୁତ ଭଲ ଲାଗେ, କାହିଁକିନା ଫର୍ଷ୍ଟ ସିରିଏଲ ମୋର ଥିଲା। ଯତୀନ ଭାଇଙ୍କ ଯୋଗୁଁ ଏଇ କାମଟି ପାଇଥିଲି, ଯତୀନ ନାୟକ। ସେଠି ଗଲା ପରେ ଏତେ ଯୋଉ ମେମ୍ବର୍ସ ଥିଲେ, କ୍ରିଉ ମେମ୍ବର୍ସ, କାଷ୍ଟ ଯୋଉମାନେ ଥିଲେ, ବହୁତ ବଢିଆ। ମୋର ଡିରେକ୍ଟର ସାର୍ ଅଜୟ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଦିଲ୍ଲୀପ ସାର୍, ଦିଲ୍ଲୀପ ଚୌଧୁରୀ ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେବି। ସେମାନେ ଲିଟରାଲି ମତେ ଆକ୍ଟିଂ ଶିଖେଇଛନ୍ତି ସେ ସିରିଏଲଟା।
ଅ ଆ ଯୋଉ କୁହନ୍ତି,
ହଁ, ଲିଟରାଲି ଆକ୍ଟିଂ ଶିଖେଇଛନ୍ତି ଆଉ ବହୁତ ଖୁସି ଲାଗେ। ସେତେବେଳକୁ ନୂଆ ନୂଆ ରାଗୁଥିଲେ ଯେତେବେଳେ ମତେ ଟିକେ ଖରାପ ଲାଗୁଥିଲା। ମୁଁ କହିଲି କ'ଣ ଏମିତି ରାଗିକି ଏମିତି କହୁଛନ୍ତି? ତାପରେ ପରେ ଫିଲ୍ କଲି ଯେ ନାଇଁ, ତାଙ୍କର ଯାହା ସବୁ ଇନପୁଟ ଥିଲା, ଯାହା ବି ମତେ ଫିଡବ୍ୟାକ୍ ଦଉଥିଲେ ଆଉ ଯେମିତି ଭାବରେ ମତେ ହେଲ୍ପ କରିଛନ୍ତି ମୋ ଆକ୍ଟିଂରେ, କିଛି ବାଟ ଯାଇପାରିଛି ବୋଲି ଭାବୁଛି।
ସେଇଥିପାଇଁ ଆଜି ଏତେ ବାଟ ଆସିପାରୁଛ।
Okay, hi, good morning,
ନମସ୍କାର।
ନମସ୍କାର।
ନମସ୍କାର। ଆପଣ କେତେ ଭଲ ଭାବେ ଜାଣିଛନ୍ତି ମୌସମକୁ?
ଟିକେ ଟିକେ ଜାଣିଛି।
ଟିକେ ଟିକେ ଜାଣିଛନ୍ତି
କଣ ଟିକେ ଟିକେ ଜାଣିଛନ୍ତି, ଆମେ ବି ଜାଣିବା ଦରକାର।
ସଲମାନ ଭାଇ ନମସ୍କାର।
ନମସ୍କାର।
ଭାଇ, ତମ ଫିଜିକ ତମ କେବେ ଟିକେ ଟ୍ରେନ କରନ୍ତୁ।
ଆଜ୍ଞା। ମୌସମ ଚିହ୍ନିବା ପାଇଁ ଚେଷ୍ଟା କରୁଛନ୍ତି କିଏ?
ବୁଝିପାରିଲିନି
ସଲମାନ ଭାଇ,
କଣ, କିଏ କହୁଛନ୍ତି ମୁଁ ଜାଣିପାରିଲିନି।
ସଲମାନ ଭାଇ, ମୁଁ ରଣବୀର।
ରଣବୀର।
ଅଭିନେତା ବିଶ୍ୱଭୂଷଣ ପଣ୍ଡା କହୁଛନ୍ତି।
ଆରେ ବିଶ୍ୱ,
ହଁ ଭାଇ।
ଆରେ ଆରେ, କୁହ କୁହ କୁହ। କୋଉଠି ସୁଟ୍ରେ?
ଭାଇ ବଢିଆ। ନା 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 ନା, ଯାଇନି, ବାହାରୁଛି।
ଆଚ୍ଛା, ହଁ ବିଶ୍ୱ କୁହ।
ଆଉ all the very best
ଗୋଡଟା ଭିଡିବାର ଥିଲା ସକାଳୁ ସକାଳୁ। କୁହ କୁହ କୁହ, କିଛି ଅସୁବିଧା ନାହିଁ।
କଣ ସିକ୍ରେଟ ଜାଣିଛନ୍ତି Biswa?
champion ପାଇଁ, all the best.
Biswa,
Hello,
hello
hello, hello, Mausam
ଆଜ୍ଞା,
ହଁ।
ଭାଇ, ଚାମ୍ପିୟନ ପାଇଁ all the very best.
ହଁ ବିଶ୍ୱ କୁହ। Thank you, thank you very much, thank you, thank you very much.
ମୁଁ ଦେଖିଲି ତ ମୌସମ ଭାଇ ଆସିଛନ୍ତି।
ଆରେ ବହୁତ ବହୁତ ଭଲ କଲ ବହୁତ।
ହଉ।
thank you, thank you Biswa. ଆପଣ ବି ଏମିତି ଭଲ ଅଭିନୟ ଜାରି ରଖିଥାନ୍ତୁ ଏବଂ thank you very much. Bikram ଅଛନ୍ତି ଭୁବନେଶ୍ୱରରୁ। ଶୁଭ ସକାଳ
ଶୁଭ ସକାଳ।
ଆଜ୍ଞା।
ଆମ ପାଖରେ ତ ଜଣେ ମଲ୍ଟି ଟାଲେଣ୍ଟେଡ କଳାକାର ଅଛନ୍ତି, କିନ୍ତୁ ଆମେ ଦେଖୁଛେ ଜଣେ ଜଣେ କଳାକାର ଲୋକମାନଙ୍କ ଦ୍ୱାରା ଆଦୃତ ହେଲା ପରେ ଗର୍ବ ଅହଙ୍କାର ମନରେ ଆସେ।
ହୁଁ ହୁଁ
ଆଉ ଏଇଟା କଣ ଭବିଷ୍ୟତରେ କରେ ସମସ୍ତେ ବି ଜାଣିଛନ୍ତି। ମୋର ଗୋଟେ ଛୋଟିଆ ପ୍ରଶ୍ନ, ଏଠି ଆମର କଳାକାରଙ୍କ ସଂଜ୍ଞା କଣ? କଳାର କାରଖାନା ନା କଳାକୁ ନେଇକି କାରନାମା? ଏହା ଦ୍ୱାରା କେତେ ଦର୍ଶକମାନଙ୍କର ବିଶ୍ୱାସ ଭାଜନ ହେଇପାରୁଛନ୍ତି ଆମ କଳାକାର ମାନେ? ୟା ଉପରେ ପ୍ରଶ୍ନ।
ବାह, ଏକଦମ ଦେଖନ୍ତୁ ଟପ୍ କ୍ୱେଶ୍ଚିନ୍।
ହଁ, ବହୁତ ଭଲ
ହୋସ୍ ଚିଡ଼ିଆ
କଣ ଆନ୍ସର କରିବେ?
କ୍ୱେଶ୍ଚନ ଥିଲା।
ଉଡ଼ିଗଲାଣି।
ହଁ, ଉଡ଼ି ସାରିଲାଣି। ସେ ଯୋଉ କାରନାମା ଆଉ କଣ କଣ ଥିଲା,
କାରଖାନା।
କାରଖାନା।
କାରଖାନା। କଳାକାର ହିସାବରେ ମୁଁ କେବେ ଭାବେନି ଆମେମାନେ ଗର୍ବ କରିବା କଥା। ଭାଇ ଯୋଉଟା କହୁଛନ୍ତି ପୁରା ଠିକ କଥା। ଆଜିକାଲିର ଯୋଉମାନେ ଯୁବପିଢି ଅଛନ୍ତି କି ଯୋଉମାନେ ବି ଆକ୍ଟିଂ କରୁଛନ୍ତି, ମୁଁ ବି ଏଇଟା ଫିଲ୍ କରିଛି। ଆଜିକାଲି ଟିକେ ଆମେ ଟିଭିରେ ବାହାରୁଛୁ, ଆମେମାନେ ଟିକେ ନାଁ କରିଛୁ, ସେଥିପାଇଁ ଟିକେ ମେ ବି ଇଗୋ ପଳେଇ ଆସେ। ଥ୍ୟାଙ୍କଫୁଲି ମୋର ସେମିତି କିଛି ହେଇନି, ଆସିବାଟା କଥା ନୁହେଁ। ବାକି ରହିଲା କାରନାମା, କାରଖାନା, ସେଇଟା କଣ ଥିଲା?
କଳାକାରର ଆକ୍ଚୁଆଲି ମାନେ କଣ?
କଳାକାରର ମାନେ
ସଂଜ୍ଞା ଯୋଉଟା।
ସଂଜ୍ଞାଟା କଣ?
ଡେଫିନେସନ ତ ମୁଁ ବି ଆଜ୍ଞା ଏକ୍ଜାକ୍ଟଲି କହିପାରିବିନି। ମୁଁ ଖାଲି ଏତିକି କହିବି ଯେ ଆମର ଯାହା ଯେତିକି ଆମର ଆକ୍ଟିଂ କରିବାର ଅଛି, ଯାହା ଅଛି, ତାକୁ ଏଫିସିଏଣ୍ଟଲି, ତାକୁ ଅନେଷ୍ଟି ସହିତ, ଡେଡିକେସନ ସହିତ ଆମେ ତାକୁ ନିଭେଇବାଟା ହିଁ ହେଉଛି କଳାକାର। ସେଥିପାଇଁ ନିହାତି ଭାବରେ ଗୋଟେ ସବୁ ସମସ୍ତେ କହନ୍ତି, ଏଇଟା ମୁଁ ବି କହିବି, ଭଲ ମଣିଷଟେ ହେଲେ ଜଣେ ଭଲ କଳାକାର ଆମେ ହେଇପାରିବା। ଆଉ ମୁଁ ବି
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି,
ସବୁବେଳେ ସେ ଚେଷ୍ଟାଟା ଥାଏ ଯେ କଳାକାର ପଛେ ନ ହେଇଥାଏ ଭଲ, ମତେ କିଏ କଳାକାର ଭଲ ନ କହୁ, ଭଲ ମଣିଷଟା କୁହନ୍ତୁ, ଏଇଟାକୁ ଭାରି ଜୋରେ ଜଗିକି ଚାଲିଥାଏ ମୁଁ।
ଗ୍ରେଟ୍। କେବେ କୋଉ କ୍ଲାସରେ ଫାର୍ଷ୍ଟ ପ୍ରପୋଜ କରିଥିଲେ?
या फिर ପାଇଥିଲେ?
କ୍ରଶ?
ହଁ, ଟିଚର,
କ୍ଲାସ 4। ନା, ଟିଚର ନା।
ଇଂଲିଶ ଟିଚର
ନା, ସେଇଟା କଲେଜ ଟାଇମରେ, MBA ଟାଇମର।
ଥିଲେ। ହଁ,
MBA ଟାଇମରେ ଟିଚରଙ୍କ ସହିତ,
କିନ୍ତୁ ସ୍କୁଲ ଟାଇମରୁ ଷ୍ଟାର୍ଟ ହେଇଯାଇଥିଲା ଏ କ୍ରଶ ଫ୍ରଶ ସବୁ ସ୍କୁଲ ଟାଇମରେ।
ସ୍କୁଲ ଟାଇମରେ।
ତ କେମିତି ଦିଆ ହେଇଥିଲା ଲାଇକ୍?
ମାନେ ଯେତେବେଳେ ବୁଦ୍ଧି ଆସିଲା ସେତେବେଳେ କଣ, ମାନେ ସେତେବେଳେ କେମିତି କାହାକୁ ପ୍ରପୋଜ କରିଥିଲେ?
ଆଜ୍ଞା। ପ୍ରପୋଜ ମତେ ଟିକେ ମାନେ ଇଗୋ ଥାଏ ବହୁତ।
ନା ସେ,
ଆଚ୍ଛା,
ମୁଁ ଝିଅମାନଙ୍କୁ, ହଁ, ସେଠି ଇଗୋ ଥିଲା।
ଆଚ୍ଛା, ସେଇଠି ଇଗୋ ଥିଲା।
ମୁଁ ଝିଅମାନଙ୍କୁ ପ୍ରପୋଜ କରିବି?
ଓକେ।
ନେଭର, କେବେ ହେଇପାରିବନି। ଝିଅମାନେ ଯଦି ପ୍ରପୋଜ କରୁଥିଲେ, ନା ଇଏ ମତେ ପ୍ରପୋଜ କରିଦଉଛି କଣ, ତ ଏଇ କସ୍ମକେଶ ଭିତରେ ରହିଲେ କୁଆଡୁ କଣ ହବ, ସେଥିପାଇଁ ଟିକେ, ହଁ, ସେଥିପାଇଁ
ନା, ଇଏ ନା ହେଡ୍ ବି ତମର, ଟେଲ୍ ବି ତମର, ୟାର କେମିତି ହବ?
ଏମିତି କେବେ ହେଇନି କାହା ପାଇଁ ମନ ଆସିଛି କିନ୍ତୁ ସିଏ ବିଲକୁଲ ଘାସ ଦେଇନାହାନ୍ତି?
ଏଇ ସାଇ ନେଚର ପାଇଁ କହିପାରୁନାହାନ୍ତି।
ସେଇଟା ତ ସବୁବେଳେ ହୁଏ ମୋ ସାଙ୍ଗରେ। ସେଇ ଯୋଉଟା ଆପଣ କହିଲେନି, ମାନେ ମୁଁ କହିପାରେନି କାହାକୁ, ସେଇଟା ହେଇଛି, ବହୁତ ଥର ହେଇଛି।
ଏମିତି କାହାକୁ ମାନେ ବହୁତ ପସନ୍ଦ କରିଛନ୍ତି କିନ୍ତୁ ତାଙ୍କୁ ଆପଣ, ସିଏ ଆପଣଙ୍କୁ ଘାସ ଦେଇନାହାନ୍ତି,
ହେଇଛି ଏମିତି।
ହେଇଛି?
ହଁ।
କାହା ପଛରେ ବହୁତ ଦୌଡ଼ିଛନ୍ତି?
ନା, ଦୌଡ଼ା ଦୌଡ଼ି କରୁନି। ଯାହା ବି ଫିଲିଙ୍ଗସ୍ ଥାଏ ସେୟାର କରେନି, ସେ ଫ୍ରେଣ୍ଡ ଜୋନରେ ହିଁ ରହିଯାଏ, ଯୋଉ ଆମର ଏକ୍ଜାକ୍ଟଲି ଫ୍ରେଣ୍ଡ ଜୋନ୍ ଥାଏ, ଆଉ ଅଲଗା ଆଗକୁ ବଢିପାରେନି।
ହୁଁ ହୁଁ କଣ କହିବେ?
କାହିଁ ଭାଇ ହଉଛନ୍ତି?
ଖାଲି ଭାଇ ଅଛନ୍ତି ହିରୋଇନ ମାନଙ୍କର।
ମୁଁ ଆଉ ମାନେ
ସ୍କୁଲରେ କୁହାଯାଇଥିଲା ଯେ ଏଭ୍ରି ବ୍ରଦର ଆଣ୍ଡ ସିଷ୍ଟର୍ସ ଯୋଉ କଣ ଥିଲେ, ସେ ପଲିସିରେ ଚାଲିଛନ୍ତି।
ହଁ, ଶିଶୁ ମନ୍ଦିରରେ ପାଠ ପଢୁଥିଲି, ଭାଇ ଭଉଣୀ ତ, ଗୁରୁଜୀ ଗୁରୁମା ଭାଇ ଭଉଣୀ, ସେଥିପାଇଁ।
ବଟ୍ ସିରିୟସଲି ଆପଣ କାହିଁ ଭାଇ ହୁଅନ୍ତି? ମାନେ କେବେ ଟ୍ରାଏ କରିନାହାନ୍ତି କି ମୁଁ ହିରୋ ହେବି?
ନା, ମତେ ଲାଗେନି ମୁଁ ଗୋଟେ ଯୋଉ କୁହନ୍ତି ନା ହିରୋ ମେଟେରିଆଲ, ମୁଁ ମତେ ଲାଗେନି।
ଆପଣ ସିନେମା, ଆପଣଙ୍କ ସିନେମା ସଂଖ୍ୟା କମ। କଟକ ଗୋଟେ ସିନେମା କରିଥିଲେ ଆପଣ, ସେଥିରେ ବି ଦୁଇ ତିନିଟି ସିନ୍ ଥିଲା।
ଆଜ୍ଞା, ହଁ, ବହୁତ ଛୋଟ କ୍ୟାରେକ୍ଟର ସେଥିରେ ଥିଲା।
ଆଣ୍ଡ ବୋଧେ ବହୁତ ଦିନ ପରେ ଆପଣଙ୍କ ଆସୁଛି ଚାମ୍ପିୟନ।
ଆଜ୍ଞା, ଏଥିରେ ବି ମତେ କେହି କନସିଡର କରନ୍ତିନି, ଇଭେନ ମୁଁ ବି ନିଜକୁ କନସିଡର କରେନି ଭଲ ଆକ୍ଟର ବୋଲିକା।
ହଁ, ତ ଏତେ ଗ୍ୟାପ୍, ବହୁତ ବର୍ଷର ଗ୍ୟାପ୍ ଥିଲା।
ଆସେନି, ମୁଁ ସେଥିପାଇଁ ଏଫର୍ଟ ଦିଏନି କି ମତେ କାହିଁକି ଆସୁନି କଣ।
ବଟ୍ ଏଇଟା ନାଇନସାଫି କରୁନାହାନ୍ତି ଫ୍ୟାନ୍ସ ମାନଙ୍କ ସହିତ? ଲାଗେନି କି ମତେ ଯଦି କିଛି ଲୋକ ଆପ୍ରିସିଏଟ କରୁଛନ୍ତି ମାନେ କିଛି ତ ଗୋଟେ ଥିବ, କୁଛ ତ ବାତ ହୋଗା ବନ୍ଦେ ମେ?
ମୁଁ କାହିଁ କେବେ ଫିଲ୍ କରିନି, ସିରିୟସଲି କହୁଛି ଆପଣଙ୍କୁ, କେବେ ଫିଲ୍ କରିନି। ମତେ କେବେ ଫିଲ୍ ହେଇନି ଯେ ନା ନା ମୁଁ ଆକ୍ଟିଂ କରେ। ଯାହା ବି ଯେତେବେଳେ ମୁଁ ନିଜ ଆକ୍ଟିଂ ଦେଖିବି, ବହୁତ ଖରାପ ଲାଗେ ମତେ। ଇଭେନ କାଲି ନା ପରଦିନ ସେମିତି ମୁଁ ଥିଲି, ମତେ ମୋର ଦେଖିଲି, ମୋର ଶୋ ଥିଲା, ମତେ ମୋଟେ ଭଲ ଲାଗିଲାନି। ଭାଇନା ଥିଲେ, କୈଳାସ ଭାଇନା, ମୋ ସାଙ୍ଗରେ ଆକ୍ଟିଂ କରୁଛନ୍ତି। ମୁଁ ଆସିକି ଭାଇନାଙ୍କୁ ପଚାରିଲି, ମୁଁ କହିଲି, ଭାଇନା, ଏଇଟା କଣ ଏମିତି ଦେଖିଲେ? ନା, ହଁ, ଠିକ ଲାଗୁଛି ତ। ମୁଁ କହିଲି, ମତେ ଭଲ ଲାଗୁନି। ନା, କାହିଁକି, କଣ ହେଇଛି?
ଆକ୍ଟର କେବେ ସାଟିସ୍ଫାଇଡ ନଥାଏ, ଆଉ ଯୋଉ ଆକ୍ଟର ସାଟିସ୍ଫାଇଡ ହବ ସେ ଭଲ ଆକ୍ଟର ବି ନୁହେଁ।
ମୁଁ ଟିକେ ବେଶୀ ଅନସାଟିସ୍ଫାଇଡ ଲୋକଟା, ଦରକାରଠୁ ଅଧିକା।
ମୂଳରୁ ସେଟା ଅଛି।
ସେ ତ ମୂଳରୁ ଅଛି।
ହଁ, ସେଟା ମୂଳରୁ ଅଛି ସେଇଟା, ହଁ।
ପାଠପଢାରେ କେମିତି ଥିଲେ ଓସ୍ତାଦ? ଶିଶୁ ମନ୍ଦିରରେ ପଢିଲା ବେଳେ କଣ ସବୁ କରିଛନ୍ତି ସେ?
ମୁଁ କହିଲି, କଣ କରିବି ଗାର୍ଗୀ? ନା, ତମେ ଯାଉନ କଣ ପାଇଁ? ତମେ ଯାଅ, କାହିଁ ଯାଉନ, କଣ ପାଇଁ ଯାଉନ? ଆଉ କେପି ଗୁଡି ବହୁତ ବଢିଆ, ତମକୁ ଯାଅ, ତମକୁ କିଛି ବି ଇଏ ଫିଲ୍ ହବନି, ବହୁତ ଭଲ ଏକ୍ସପିରିଏନ୍ସ ନେଇକି ଆସିବ କହିକି ମତେ ବହୁତ force.
So thank you, ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଆପଣ ଯାଉ ପ୍ରେଜ୍ କଲେ ବୋଲି ସେ ଆସିଲେ।
Thank you.
ଆଣ୍ଡ ଆପଣଙ୍କର ଏମିତି ଅଭିନୟରେ ମଧ୍ୟ ଆପଣ ସମସ୍ତଙ୍କୁ ବାନ୍ଧୁଥାନ୍ତୁ ଏବଂ ଆପଣଙ୍କ ଅଭିନୟର ମୁଁ ବହୁତ ବଡ଼ ଦିବାନା।
ନିହାତି, ଆମେ ନାଇଁ, ପୁରା ଓଡ଼ିଶା ଦିୱାନା।
Thank you very much. ଆମେ ମୁଁ ମୋ କଥା କହିଲା ବେଳେ ସେ ଆମକୁ ନେଇଯାଉଛି ଜବରଦସ୍ତି ଟାଣିକି, ସବୁ କଥାରେ ଆମେ।
Thank you.
Thank you ଅପା।
ନାଇଁ, ଆମେ ନୁହେଁ।
ସୋ ଡେଫିନେଟଲି ମାନେ କଥା ତ ଆଗକୁ ଜାରି ରହିଛି ଆଣ୍ଡ ଏବେ ଚାମ୍ପିୟନ ଆସିବା ପାଇଁ ଯାଉଛି, ୟା ପରେ ସିନେମା ସଂଖ୍ୟା ବଢିବ ନା ଆପଣ ଏଇ ସିରିଏଲ ଦୁନିଆ ଭିତରେ ହିଁ ଏମିତି ହଜି ହଜି ଚାଲିବେ?
ଆଜ୍ଞା, ନାଇଁ, ମତେ ଯଦି ନିଶ୍ଚିନ୍ତ ଅଫର ଆସିବ ମୁଁ କରିବି, ସିନେମା ହଉ କି ସିରିଏଲ ହଉ। ଏବେ ଆଉ ବସିବାର ନାହିଁ, ଏବେ ଆଉ ବ୍ରେକ୍ ନେବାର ନାହିଁ। ବହୁତ ବ୍ରେକ୍ ନେଇଗଲି ଯାହା ଥିଲା, ଏବେ ପୁରା ଫୁଲ ଦମରେ କାମ କରିବି। ମୁଁ ଏହା ଡିସାଇଡ୍ କରିଛି, ଯାହା ଯେତିକି ବ୍ରେକ୍ କି ଏବେ, ହଁ, ଏବେ ଯାହା ଯେତେ କାମ, ଏବେ ମୁଁ ରହିବାକୁ ଚାହୁଁନି, ଚୁପ୍ ହେଇକି ବସିବାକୁ ଚାହୁଁନି, ଯେତେ କାମ ଆସୁଛି ମୁଁ କରିବି।
ଯେ 10 ବର୍ଷରେ ଯେତିକି ବ୍ରେକ୍ ନେଇଛନ୍ତି କସର ଏବେ ବାହାର କଲେ।
ଏକୁଟିଆ ବସିଲେ କାନ୍ଦିବା ପାଇଁ ଭଲ ପାଆନ୍ତି, ହସିବା ପାଇଁ ଭଲ ପାଆନ୍ତି ନା ଏମିତି ହିଁ ଚୁପଚାପ ରହିଯାନ୍ତି?
କବିତା ଲେଖିବାକୁ ଭଲ ପାଆନ୍ତି, ସାୟରୀ କରିବାକୁ ଭଲ ପାଆନ୍ତି ନା ଗୀତ ଶୁଣିବାକୁ ଭଲ ପାଆନ୍ତି?
ଭାବିବା ପାଇଁ ଭଲ ପାଏ।
କଣ ଭାବନ୍ତି?
କଣ ଭାବନ୍ତି?
ଅତୀତ, ପାଷ୍ଟ।
ଅତୀତ, ପାଷ୍ଟ,
କୁହନ୍ତି ପାଷ୍ଟ ବିଷୟରେ ବେଶୀ ଭାବିଲେ ମାଇଣ୍ଡ ବେଶୀ ଡିଷ୍ଟର୍ବ ହେଇଯାଏ।
ନା, ମତେ ଭଲ ଫିଲ୍ ହୁଏ, କାହିଁକିନା ବହୁତ ଭଲ ମେମୋରିଜ ଅଛି ପାଷ୍ଟର, ସେଥିପାଇଁ।
କଣ ମେମୋରି ଯୋଉଟାକୁ ମନେ ପକେଇକି ଭାରି ହସନ୍ତି ବା ବଟ୍ ଟିକେ ଅଲଗା ଦୁନିଆକୁ ଚାଲିଯାଆନ୍ତି ଆପଣ?
ସୋ ମନେ ପକେଇକି ବହୁତ।
ଠିକଠାକ ଆଭରେଜ ଷ୍ଟୁଡେଣ୍ଟ ଥିଲି, ପାଠଶାଠ ଠିକଠାକ ହେଇଯାଉଥିଲା, ଖେଳାଖେଳି କରୁଥିଲି, ଯୋଉ ଛୋଟବେଳେ ଦୁଷ୍ଟାମି କରୁଥିଲି କି ସାଙ୍ଗମାନଙ୍କୁ ଟାଇମ ଦଉଥିଲି, ଏକାଠି ଖଟି ଫଟି କରୁଥିଲି, ସେଇ ସବୁ ଜିନିଷକୁ ମନେ ପକାଏ, ଭଲ ଫିଲ୍ ହୁଏ।
ତ ଏବେ ଯେହେତୁ ଷ୍ଟାର ହେଇଗଲେ ଟିକେ, ମାନେ ଆକ୍ଟିଂ କଲେ ତ ସାଙ୍ଗମାନଙ୍କର ହଉଥିବ, ତୁ ତ ଷ୍ଟାର ହେଇଗଲୁ, ଆଉ କାଇଁ ଟାଇମ ଦବୁ?
ନାଇଁ, ଷ୍ଟାର ନାଇଁ, ଏବେ ଟିକେ ବିଜି ରହିଗଲି କାମରେ, ଆଉ ହେଇପାରୁନି ଆଉ ଟିକେ। ନା, ସେମିତି କିଛି ନାହିଁ। ସେମାନେ ଜାଣିଛନ୍ତି ମତେ, ମୁଁ କେବେ ଷ୍ଟାର କେବେ ନୁହଁ।
ଓକେ, ଆଣ୍ଡ ହଠାତ୍ ଦେଖୁଛୁ ଆମେ ଅନେକ ଆକ୍ଟର ଆକ୍ଟ୍ରେସ୍ ରାଜନୀତିରେ ମଧ୍ୟ ଆସୁଛନ୍ତି।
ଆଜ୍ଞା।
ମୌସମଙ୍କର ସେମିତି କିଛି ଇଣ୍ଟରେଷ୍ଟ?
ଇଣ୍ଟରେଷ୍ଟ ତ ନାହିଁ, କିନ୍ତୁ ଯଦି ସୁଯୋଗ ମିଳେ ସମାଜ ସେବା କରିବି, ରାଜନୀତି ନୁହଁ।
ଚାନ୍ସ ମିଳେ ତାହେଲେ,
କିଛି ଯଦି ମୁଁ କରିପାରିବି ସୋସାଇଟି ପାଇଁ, ଲୋକଙ୍କ ପାଇଁ।
ବଟ୍ ଟିକେଟ ଦରକାର ସମାଜ ସେବା ପାଇଁ ଭାବୁଛନ୍ତି?
ନା, ଟିକେଟ ଦରକାର ନାହିଁ। ମୁଁ ମୋ ତରଫରୁ ପର୍ସନାଲି ଯଦି ମୁଁ କାହାକୁ କିଛି ହେଲ୍ପ କରିପାରିଲି, ସେଇଟା ବହୁତ ବଡ଼ କଥା।
ଆମ ଇଣ୍ଡଷ୍ଟ୍ରିର ଅନେକ ଷ୍ଟାର ଦେଖିଲୁ, ଅନେକ ହିରୋ ଦେଖିଲୁ, ନିଜେ ବି ପ୍ରଡ୍ୟୁସର ସାଜିଲେ। ସୋ ମୌସମଙ୍କର ସେମିତି କିଛି ପ୍ଲାନିଂ
ହୁଁ। ନାଇଁ, କେବେ ନାଇଁ, କେବେ ମୁଁ ସେ ଜିନିଷରେ ପାରିବିନି।
କେବେ ମାଇଣ୍ଡରେ ଆସିନି ଏତେ ଦିନ ଭିତରେ ଚାଲ କାମ ମୁଁ ହଁ ନିଜେ
ନିଜେ ପ୍ରଡ୍ୟୁସ କରିବା?
ନା, କେବେ ଆସିନି, କେବେ ଆସିନି।
ପ୍ରଡ୍ୟୁସ କରିବି?
ମୁଁ କେବେ ବି, ଭାଇ କହୁଛି ଆପଣଙ୍କୁ, ମୁଁ କେବେ ବି ଚାହିଁନି 70 mm ରେ ମୁଁ ଦେଖାଯିବି କି ବଡ ବଡ ହୋର୍ଡିଂସରେ ମୁଁ ଥିବି। କେବେ ବି ଆସିନି, କେବେ ନା ସିରିଏଲରେ ହଉ କି ଫିଲ୍ମରେ ହଉ, କେବେ ବି ଆସିନି।
ଓକେ, ଆଜି ଆପଣ ଯାହାଙ୍କ ପାଇଁ ଆଜି ମୋ ପାଖରେ ପହଞ୍ଚିଛନ୍ତି ବା ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ବସିଛନ୍ତି, ତାର ବହୁତ ବଡ ଶ୍ରେୟ ଯିବ ଆଉ ଜଣେ ଅଭିନେତ୍ରୀଙ୍କୁ, ଯିଏକି ଆମ କାଉଚରେ ବସି ସାରିଛନ୍ତି ଏବଂ ଆମ ସହିତ ବର୍ତ୍ତମାନ ଟେଲିଫୋନରେ ଅଛନ୍ତି।
କିନ୍ତୁ ଲୋକଙ୍କ ଭଲ ପାଇବା ପହଞ୍ଚେଇ ଦେଇଛନ୍ତି।
Good morning.
Good morning, Captain Gudi.
Yes, thank you Mama madam.
Good morning.
And
ଯେ ମୁଁ ଲକି ଯେ ଏତେ ଡେରିରେ ମୋ ଫୋନ ଲାଗିଲା।
ଆଚ୍ଛା, ସୋ ଏଇଥିପାଇଁ ଲକି ଆପଣ।
ନାଇଁ, ମୁଁ ଫାଷ୍ଟରୁ ଟ୍ରାଏ କରୁଛି, ଲାଷ୍ଟ ବେଳକୁ ଲାଗିଲା।
ଆଚ୍ଛା, good morning, good morning madam,
ଭଲ ନା ଆପଣ?
Good morning, good morning, my friend Mausam.
ଏପଟେ ମୌସମ, ସେପଟେ ମାମା ବିଶ୍ୱାଳ, କଣ ପଚାରିବେ କଣ ଆପଣ?
କେମିତି ଅଛ?
ନାଇଁ, ମୁଁ ମୌସମ ବିଷୟରେ ଆଜି ଗୋଟେ ସିକ୍ରେଟ ଖୋଲିବି।
ବିଲକୁଲ,
ଓକେ, ପ୍ଲିଜ
ସିକ୍ରେଟ?
ପ୍ଲିଜ।
ପ୍ଲିଜ।
କଣ ସିକ୍ରେଟ?
କଣ ସିକ୍ରେଟ କହିଦେବି?
କଣ?
ହଁ, ପ୍ଲିଜ ପ୍ଲିଜ। ନାଇଁ, ପଚାରିଲେ ସେ କଣ ହଁ କହିବେ କି?
ଆକ୍ଚୁଆଲି ମୌସମ ଭାରି ଅଳସୁଆ, ଭାରି ଅଳସୁଆ,
ଅଳସ, ହଁ, ଅଳସୁଆ, ହଁ, ଅଳସୁଆ ଥିଲି, ଏବେ ଆଉ ନାହିଁ।
ଅଳସୁଆ। ତେଣୁ ସେ ଜିମ୍ ଯାଇକି ଫିଟ୍ ଫାଟ୍ ହେଇଛନ୍ତି। ସେଇ କ୍ରେଡିଟ ଟା ମୁଁ ନିଜକୁ ନେବି,
ଆଚ୍ଛା,
କାହିଁକି ନା ଯେତେବେଳେ ସିଏ ଶୋଇକି ରହୁଥିଲେ ସେତେବେଳେ ମୁଁ ଜିମ୍ ଯାଉଥିଲି।
ହଁ ହଁ,
ତ ସିଏ ପଚାରୁଥିଲେ ଯେ ଜିମ୍ ଯାଉଛ, ଏତେ କଷ୍ଟ କରୁଛ, ଆଉ ତମକୁ ଟାୟାର୍ଡ ଲାଗୁନି, କେମିତି ତମେ ଆଡଜଷ୍ଟ କରୁଛ, କେମିତି ତମେ ଯାଉଛ, ସୁଟିଂ ଯାଉଛ ନିଜେ? ସେତେବେଳକୁ ମୁଁ ଏକୁଟିଆ ରହୁଥିଲି, ମାନେ ମ୍ୟାରେଜ ହେଇନଥିଲା।
ହୁଁ ହୁଁ,
ତ ସେତେବେଳେ ସେ ମତେ ପଚାରୁଥିଲେ। ତାପରେ ଏବେ ମୁଁ ବାହା ହେଇକି ମୋଟା ହେଇଗଲି, ଆଉ ସେ ନିଜେ ଫିଟ୍ ଫାଟ୍ ହେଇକି ପୁଣି ଇଣ୍ଡଷ୍ଟ୍ରିକୁ ପୁଣି ବ୍ୟାକ୍ କଲେ।
ମୁଁ ତ ଫିଟ୍ ପ୍ରଥମରୁ ଥିଲି।
क्या बात है,
ଠିକ ଅଛି, ଏବେ
ପ୍ରଥମରୁ ଥିଲ, ଦେନ୍ ତାପରେ ଆଉ ଟିକେ ଫିଟ୍ ହେଇଗଲ,
ହଁ, ଜିମ୍, ହଁ,
ହଁ,
ପୁରା ଗେଟଅପ୍ ଚେଞ୍ଜ ହେଇଗଲା, ଦେନ୍ ପୁଣି ନ୍ୟୁ ଲୁକ୍ ନେଇକି ପୁଣି ଇଣ୍ଡଷ୍ଟ୍ରି କି କମ୍ ବ୍ୟାକ୍।
ଆଚ୍ଛା,
ସୋ ଆପଣ ଏବେ ବି ତାଙ୍କ ସହିତ ଜିମ୍ ଯାଇକି ପୁଣି ଫିଟ୍ ଆଣ୍ଡ ଫାଇନ୍ ହେଇପାରିବେ, ସମୟ ଏବେ ବି ଅଛି।
ନାଇଁ, ମୁଁ ତ ଜିମ୍ ଯାଇକି ଫିଟ୍ ଆଣ୍ଡ ଫାଇନ୍ ହବାକୁ ଫୁଲ୍ ଟ୍ରାଏ କରୁଛି। ଆଉ କିନ୍ତୁ ଏତିକି ଖୁସି ଲାଗୁଛି ଯେ ସେ ପୁଣି ଥରେ ଏଣ୍ଟ୍ରି କରିଛନ୍ତି। ଆଉ ଏହା କହିବି ଯେ ସେ ଜଣେ ବହୁତ ଭଲ ମଣିଷ। ସେ ନିଜେ ବି କହିଲେ ଯେ ବହୁତ ଭଲ ମଣିଷ, ବହୁତ ଭଲ ସାଙ୍ଗ ମୋର।
ବେକାର ବେକାର କଥା, ବେକାର କଥା।
ଆର୍ଟିଷ୍ଟ ବି ଭଲ। ସେ ଯୋଉଟା କହିଲେ ଯେ ମୁଁ କଳାକାର ହିସାବରେ କେତେ ଭଲ ମୁଁ ଜାଣିନି, କିନ୍ତୁ ଗୋଟେ ଆର୍ଟିଷ୍ଟ ପୂର୍ବରୁ ଗୋଟେ ଭଲ ମଣିଷ ସେ। ଆଉ ଏତେ ଆର୍ଟିଷ୍ଟ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସେ ଟିକେ ନିଆରା, ଟିକେ ୟୁନିକ୍ ସମସ୍ତଙ୍କ ଠାରୁ।
क्या बात है।
ସିଏ ସାଙ୍ଗ ହେଲା ମାନେ ସେ ସାଙ୍ଗମାନେ ପ୍ରେଜ ହିଁ କରନ୍ତି।
ଆଉ ମୋର ୱିଶ ଅଛି ଯେ ମୋର ଇଚ୍ଛା ଅଛି ଯେ ଆମେ ଜଣେ ମିଶିକି ଗୋଟେ ପ୍ରୋଜେକ୍ଟ କରିବା, ଯଦି ଭଗବାନଙ୍କର ସେତିକି ଆଶୀର୍ବାଦ ଥାଏ।
ସିଓର।
ମୁଁ ଚାହୁଁଛି ଯେ ତାଙ୍କ ସହିତ ମୁଁ ଗୋଟେ କାମ କରିବା ପାଇଁ, ସେଇଟା କଣ ହବ ମୁଁ ଜାଣିନି, ତ ଭଗବାନ କରନ୍ତୁ।
ଫିଲ୍ମ ଗୋଟେ କର, ଫିଲ୍ମ ଗୋଟେ କରିକି ମତେ ହିରୋର ଅଫର ଦିଅ।
ନାଇଁ, ଫିଲ୍ମ ତମେ କରିବ।
ଠିକ ଅଛି, ସିକ୍କା ପକେଇବା, ଯାହାର ଆସିବ ସିଏ ଫିଲ୍ମ କରିବେ। ଜୟ ବୀରୁଗୁଡ଼ା।
Thank you Mama madam, ଆପଣ ମଧ୍ୟ କମ୍ ବ୍ୟାକ୍ କରନ୍ତୁ ଏବଂ ଇଣ୍ଡଷ୍ଟ୍ରି ଆପଣଙ୍କୁ ଖୋଜୁଛନ୍ତି।
Thank you Mama, thank you.
ସୋ ଇଣ୍ଡଷ୍ଟ୍ରିରେ ଆପଣ ପୁଣି ଥରେ କମ୍ ବ୍ୟାକ୍ କରନ୍ତୁ ଏବଂ ଆପଣଙ୍କ ଅଭିନୟ ମାଧ୍ୟମରେ ଯେମିତି ବାନ୍ଧିଥିଲେ ଦର୍ଶକମାନଙ୍କୁ ବିଭିନ୍ନ ଚ୍ୟାନେଲ୍ସ ମାଧ୍ୟମରେ, ଆପଣ ସେମିତି ଥରେ ବାନ୍ଧନ୍ତୁ ଆପଣଙ୍କ ଦର୍ଶକମାନଙ୍କୁ, ଆପଣଙ୍କ ଫ୍ୟାନ୍ ମାନଙ୍କୁ। Thank you very much phone କରିଥିଲେ।
ସୋ ଆମେ ବି thank you କହିବା।
ହଁ, ଡେଫିନେଟଲି ଆମେ ବି thank you କହିବା, କିନ୍ତୁ thank you କହିବା ପୂର୍ବରୁ ଆହୁରି ବହୁତ ଗୁଡେ ପ୍ରଶ୍ନ ଅଛି, ରୁହ ସେଗୁଡ଼ିକ
ହଁ, ବଟ୍ ମୁଁ ଏଇଟା ଟିକେ ଦେଇଦିଏ।
ଆଚ୍ଛା, ମୁଁ ସେଇଆ ଭାବୁଥିଲି, ବର୍ତ୍ତମାନ ପର୍ଯ୍ୟନ୍ତ ସେଇ କ୍ୱେଶ୍ଚିନ୍ ଗୁଡା ଗଲା କୁଆଡେ, ଯୋଉଟା ଆପଣଙ୍କର ସ୍ପେଶାଲ କ୍ୱେଶ୍ଚିନ୍ ସବୁ ଥାଏ।
ଓକେ,
ଓକେ, କ୍ୱେଶ୍ଚିନ୍ ଆନ୍ସର ଯଦି ଠିକ ଦେବେ ତାହେଲେ ଏଇଟା ମିଳିବ।
ମାନେ
ଆଚ୍ଛା,
ଓକେ, ଚାଲ ପଚାର question.
Rapid fire kind of.
rapid Fire.
Show କେତେ ଫ୍ଲଟର ଆପଣ?
ନା, ଫ୍ଲର୍ଟ କରେନି ଜେନେରାଲି।
ଆଉ କରୁନାହାନ୍ତି?
ଆଉ କରୁନାହାନ୍ତି?
ନାଇଁ, କରେନି, ଇନ୍ ଜେନେରାଲ କରେନି, ଫ୍ଲର୍ଟିଂ ହୁଏନି, ସାଙ୍ଗ ହୁଏ।
ଓକେ, ବିଲକୁଲ ଫ୍ଲର୍ଟ କରନ୍ତିନି।
ନା, ଆବସଲ୍ୟୁଟଲି।
ଆକ୍ଟିଂ ଛଡା ଆଉ କଣ ପ୍ୟାସନ ଆପଣଙ୍କର?
ଯେମିତି ସ୍ପୋର୍ଟସ କହିଲେ,
ଫିଟ୍ ରହିବା, ଜିମ୍ ଫ୍ରିକ୍ ମୁଁ, ଜିମ୍ ଯିବା,
ଓକେ,
ଏନି ଜିନିଷର ଗୀତ ଗାଇବାର ସୌକ?
ମ୍ୟୁଜିକ୍ ଶୁଣିବା। ଗୀତ ଏମିତି କେତେବେଳେ କେମିତି ଟିକେ ଟିକେ ବାଥରୁମ ଭିତରେ।
ବାଥରୁମରେ ଗାଆନ୍ତି।
ହଁ,
ଓକେ,
ତ କାହା ପାଇଁ ଗୀତ ଗାଇଛନ୍ତି ସେମିତି?
ଗୀତ ତ ଗାଇଛି।
ଗାଇଛନ୍ତି? ସୋ ଦିଧାଡି ମନେ ପଡିବନି ଏଇଠି ଆମ ପାଇଁ? ମାନେ ଆପଣଙ୍କର ଏତେ ଲେଡି ଫ୍ୟାନ୍ସ ମାନେ ଅଛନ୍ତି, ତାଙ୍କ ପାଇଁ।
ଗୀତ କେହି ନାହାନ୍ତି ଲେଡି ଫ୍ୟାନ୍ସ, କିଏ କହିଲା?
ହଁ, ଅଛନ୍ତି। କିଏ ଏତେ ଜଣ ଫୋନ କରିଛନ୍ତି?
ଝିଅମାନେ ପସନ୍ଦ ହିଁ କରନ୍ତିନି।
ଆଉ ବୋଧେ ସଂଖ୍ୟା ଆପଣଙ୍କର ଅଧିକା ଲେଡିଜ ଯୋଉମାନେ କଲ୍ କରିଥିଲେ। କୋଉ ଜଣେ ଦି ସେ ଯାହା ବି ହଉ,
ସାଙ୍ଗମାନେ ତ ସେଥିପାଇଁ ଫୋନ କରିଦେଇଛନ୍ତି।
ଦେଖନ୍ତୁ ଏଇ ପ୍ରାଇସକୁ ଦେଖିକି ଆପଣ ଗାଇବା ଉଚିତ।
ଗୀତକୁ ଛାଡ଼ିଲେ ଆଉ କିଛି ହେଇପାରିବନି।
ଆମେ ଡ୍ୟାନ୍ସ କରିବାକୁ କହିପାରିବୁନି ଏଇଠି।
ଗୀତ
ଓକେ, ଚାଲ ଲିଭ୍ ଇଟ୍।
ଆଉ ହଁ, କଣ ପଚାରିବେ ଆପଣ କହୁଥିଲେ ପରା?
କେତେ ଅନ୍ଧବିଶ୍ୱାସୀ?
ରାପିଡ ଫାୟାର କାଇଣ୍ଡ ଅଫ। ଜମା ବି ନୁହେଁ, ଜମା ବି ନୁହେଁ।
କାହାକୁ ଡରନ୍ତି ବେଶୀ?
ଭୂତ।
ଭୂତ ମାନେ ଲୋକ ଭାବନ୍ତି ତଗଡ଼ା ଇନସାନ ଭୂତ ଫୁତକୁ ଡରୁ ନଥିବେ।
ବହୁତ ଡରେ। ନା ନା ନା, ବହୁତ ଡରେ ଭୂତକୁ, ବହୁତ ଡରେ ଭୂତ ଆଉ ଭଗବାନ।
ସେ ଲୋକ
ଭଗବାନକୁ ଡରେନି, ଭୂତକୁ ଡରେ।
କେତେ ମିଛ କୁହନ୍ତି?
ମିଛ ସତ କହିବାକୁ ଚେଷ୍ଟା କରେ ସବୁବେଳେ, ମିଛ ବହୁତ କମ କୁହେ।
ଏମିତି କେତେବେଳେ ମିଛ କହିଛନ୍ତି ଆଉ ଧରା ପଡିଯାଇଛନ୍ତି?
ଯୋଉଠି ହଁ ସେମିତି ହେଇଛି, କିନ୍ତୁ ଜେନେରାଲି ଏହା ଥାଏ କି ମୁଁ ସତ କହିବି, ତା ମଝିରେ କେତେବେଳେ କେମିତି
ଛୁଆବେଳେ କେତେ କେତେ ଥର ବାପାଙ୍କ ପକେଟରୁ ଚୋରି କରିଛନ୍ତି?
କେବେ କରିନି।
ଯେମିତି କହିଲେ ନାଟକ ଦେଖିବା ପାଇଁ ବି, ଆକ୍ଟିଂ ପାଇଁ ବି ଗାଳି ଖାଇଛନ୍ତି, ମାଡ଼ ଖାଇଛନ୍ତି, ଏମିତି କେତେବେଳେ ମିଛ କହିକି ଆକ୍ଟିଂ ଦେଖିବାକୁ ଯାଇଥିବେ କି କରିବାକୁ ଯାଇଥିବେ?
ନା ନା ନା, ମୁଁ ସେତେବେଳେ ଆକ୍ଟିଂର ନିଶା ଛାଡି ଯାଇଥିଲା। ତାପରେ ଯାହା ବି ଥାଏ ମୁଁ ନିଜେ ନିଜେ ମୋର କରିନିଏ। ମୋ ରୁମରେ ଟିଭି ଦେଖିଦେଲି, ଆରାମସେ ଶୋଇଗଲି, ମୁଁ ମୋର ଆକ୍ଟିଂ କଲି। କୁଆଡେ ଯାଇକି ସେମିତି ମାଡ଼ ଖାଇନି।
ଯଦି ଆପଣ ସଲମାନ ଖାନକୁ କେବେ ଭେଟନ୍ତି ତାହେଲେ ସେ ମୋମେଣ୍ଟସ୍ କଣ ଥିବ ଆପଣଙ୍କ ପାଇଁ?
କଣ କହୁଛନ୍ତି ଆପଣ? ଡ୍ରିମ୍ କମ୍ ଟ୍ରୁ, ଗୋଟେ ଫ୍ୟାନ୍ ମୁଭମେଣ୍ଟ, ଗୋଡ଼ ତଳେ ପଡିଯିବି, ହଗ୍ କରିଦେବି।
ଆଚ୍ଛା, ଯଦି ତାଙ୍କୁ କୁହାହବ ଗୋଟେ ପ୍ରଶ୍ନ ପଚାରିବା ପାଇଁ, ତାହେଲେ ମାନେ ସେ
ହଁ,
ସଲମାନ ଖାନକୁ କଣ ପଚାରିବେ ଆପଣ?
କ୍ୱେଶ୍ଚିନ୍,
ହ୍ୱାଟ୍ସ ଦ କ୍ୱେଶ୍ଚିନ୍, ସେଟା କଣ ହବ?
ଭାଇ କେବେ ବାହା ହେବେ? ବଡ ଭାଇ, ଏଇଟା ପୁରା ୱାର୍ଲଡ ପଚାରୁଛି।
ଏଇଟା ତ ୱାର୍ଲଡ ପଚାରୁଛି।
ସେଇଟା କଣ, ଇଣ୍ଡିଆ ୱାଣ୍ଟସ୍ ଟୁ ନୋ।
ନାଇଁ ମୁଁ, ହଁ, ଇଣ୍ଡିଆ ୱାଣ୍ଟସ୍ ଟୁ ନୋ, ନାଇଁ, ନେସନ ୱାଣ୍ଟସ୍ ଟୁ ନୋ। ମୁଁ ସେଇଆ କହୁଥିଲି ଯେ ଭାଇ କେବେ ବାହା ହେବେ କହିଲେ ତାପରେ ମୁଁ ବାହା ହେବି।
ତ ସିଏ ହେଲା ପରେ ଆପଣ ବାହା ହେବେ।
ହଁ, ଏକ୍ଜାକ୍ଟଲି, ସେଇଥିପାଇଁ ତ ମୋର ସବୁ ଲେଟ୍ ହେଲା, ବାହାଘର ଲେଟ୍ ହଉଛି ସେଇ ରିଜନ ପାଇଁ।
ଓକେ,
ମୁଁ ୱେଟ୍ କରିଥିଲି ଭାଇ କେବେ ବାହା ହେବେ।
ସିଏ
ଆପଣଙ୍କ ମନର ମଣିଷ କେମିତି ହେବା ଦରକାର?
ସଚୋଟ, ସିଧା, ଅନେଷ୍ଟ ହବା ଦରକାର।
ଅନେଷ୍ଟ ହେବା ଦରକାର।
ଅନେଷ୍ଟ ହବା ଦରକାର।
ଆପଣଙ୍କ ଭଳି ସାଏ ହେବା ଦରକାର ଅର୍ ମୁଫଟ?
ନାଇଁ, ସାୟ ହେଲେ ଭଲ।
କଣ ରୋଷେଇ ଭଲ କରନ୍ତି?
ପାଣି ଗରମ କରିପାରେ, ଆଉ ଅଧିକା ଜାଣିନି।
ମାନେ ଆମେ ଗଲେ କେବଳ ୱାର୍ମ ୱାଟର ପିଇବୁ?
ମାକୁ କହିବି ଚା କି କଫି କରିଦବ।
ପ୍ରଥମ ଇନକମ୍ ପରେ ବା ଇନକମ୍ ପରେ ରାକ୍ଷୀରେ ଭଉଣୀମାନଙ୍କୁ କଣ ଗିଫ୍ଟ କରିଛନ୍ତି?
ଆଜି ଯାଏଁ କିଛି ଦଉନି, ଆଜି ଯାଏଁ କିଛି ଦଉନି କି କେବେ ଦେଇନି।
ସବୁଠାରୁ ବଡ ଗିଫ୍ଟ କଣ?
ଯାହା ବି ଦେଇଥିଲି ବାବାଙ୍କ ପକେଟରୁ ଆଣିକି ଦେଇଥିଲି।
ଆଚ୍ଛା,
ସେମାନେ ଓଲଟା
ଆଜି ଯାଏଁ କିଛି ଦେଇନି।
ଏବେ ବି ଦେଇନାହାନ୍ତି?
ନା, ଏବେ ବି ଦେଇନି, ମୁଁ ଦିଏନି କିଛି।
ଡିମାଣ୍ଡ ବି କରୁନାହାନ୍ତି
ସେମାନେ ଦିଅନ୍ତି, ବଡ ଭଉଣୀ ନା, ମୁଁ ସାନ, ତ ସେଇଟା ଟିକେ ନାଇଁ, ରାକ୍ଷୀରେ ଦିଅନ୍ତିନି, ବଟ୍ ସେମାନେ କେତେବେଳେ କେମିତି ଦିଅନ୍ତି।
ତ ରାକ୍ଷୀରେ ସେମାନେ ଦିଅନ୍ତି ଗିଫ୍ଟ?
Thank you very much Mausam, ଆପଣ ଟାଇମ୍ ଦେଲେ ଆଣ୍ଡ Hope କି ମୁଁ ଭାବୁଛି ଆଜିର ମର୍ଣ୍ଣିଂଟି ଆପଣଙ୍କ ପାଇଁ ସବୁବେଳେ ମନେ ରହିବ ଆଣ୍ଡ ସବୁବେଳେ କେପି ଗୁଡ଼ିକୁ ଏମିତି ମନେ ରଖିଥିବେ
Thank you, ବହୁତ ବହୁତ ଭଲ ଲାଗିଲା।
ଆଣ୍ଡ ଏଥର ଇଣ୍ଟରଭ୍ୟୁ ପାଇଁ ବି ଯିବେ।
breakfast.
Thank you, thank you very much.
ସେ ଏତେ ବଢିଆ Answer ଦେଲେ ସଚୋଟତାର ସହିତ।
ଆଚ୍ଛା, ଏଇଟା
This is for you and thank you
This is for you.
thank you.
very much.
ଏଇଟା ନେଇକି ଦିଦି ମାନଙ୍କୁ ଦେବେ, ଖୁସି ହେବେ।
ହଁ, ଏଇଟା ଦେଇଦେବି। ରାକ୍ଷୀ ପାଇଁ ମତେ ରଖିବାକୁ ପଡିବ। ରାକ୍ଷୀ ଆସୁଛି ବୋଧେ?
ୟେସ୍।
ହଁ, ମୁଁ ଏଇଟା ରଖିଦେବି, ସେମାନଙ୍କୁ ଦେବି।
Thank you very much Mausam, ଆପଣ time ଦେଲେ and ଆପଣ ଏମିତି ଅଭିନୟ ଯାତ୍ରାରେ ଆହୁରି ଆଗକୁ ବଢନ୍ତୁ ଏବଂ ଆପଣଙ୍କ ଅଭିନୟ ଏମିତି ଜାରି ରହିଥାଉ ଆପଣ
Thank you, thank you very much.
Without any break.
Without any break.
without any break.
ନାଇଁ, ମୁଁ ଟ୍ରାଏ କରିବି।
Thank you very much ଏବଂ ଆଗାମୀ ଦିନରେ ଆପଣଙ୍କ ସିନେମା ଆସୁଛି ଏବଂ ସେ ଚାମ୍ପିୟନ ଚରିତ୍ରରେ ଆପଣଙ୍କୁ ସମସ୍ତେ ଦେଖନ୍ତୁ ଏବଂ ଆପଣଙ୍କୁ ବି ଚାମ୍ପିୟନ ବୋଲି ସମସ୍ତେ।